ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଭଲ ଥିବେ। ଆଜି ଆପଣମାନଙ୍କୁ ସେୟାର କରିବି ବ୍ଲାଉଜ୍ର କଟିଂଟା। ଅଲରେଡ଼ି ମୁଁ କାଟି ସାରିଛି ହେଲା। ପ୍ରଥମ ଥର ଛୋଟ ମିନି ବ୍ଲଗ୍, ସପୋର୍ଟ କରିବେ, ଭଲ ପାଇବା ଦେବେ। ଦେଖନ୍ତୁ, ଦୁଇଟାକ କପଡ଼ା କାଟିଛି, କଟନ୍ କପଡ଼ା। ଯେହେତୁ ଦୁଇଟା କପଡ଼ା ସେମ୍ ସାଇଜ୍, ମାନେ 34 ସାଇଜ୍ର ସେମ୍ ସାଇଜ୍, ସେଇଥିପାଇଁ ମୁଁ ଦୁଇଟା କପଡ଼ା ଏକାଥରେ ପକାଇ କାଟିଦେଲି। ଦେଖ, ଏଇଟା ଆମର ପଛପଟ କଟିଂଟା। ଆଉ ଏଠି ମୁଁ ଡିଜାଇନ୍ କରିବି ପଛରେ, ମାନେ ସିଲେଇ କଲା ସେ କାଟିଂ ଡିଜାଇନ୍ କରିବି। ଆଉ ଆପଣମାନେ ଚାହିଁବେ ଡିଜାଇନ୍ କରିପାରିବେ, ରାଉଣ୍ଡ ସେପ୍ ଦେଇପାରିବେ। ମୁଁ ଏଇଟା ଯେତେବେଳେ ସିଲେଇ କରିବି, ସେତେବେଳେ ମୁଁ ଏଇଟା କାଟିବି। ଏଇଟା ଗଲା ପଛପଟଟା। ତାପରେ ଏଇଟା ଆମର ହାତର କଟିଂଟା। ଏଇଟା ସର୍ଟ ହାତ ହେଲା, ଯେହେତୁ ଛୋଟ ହାତ ଏଇଟା ଅଛି, ମୁଁ ସେଥିପାଇଁ ଛୋଟ ହାତର କଟିଂ କରିଦେଇଛି। ଦୁଇଟାକ ଏକାଥରେ କପଡ଼ାଟା ପକେଇଲେ ନା, ସେଥିପାଇଁ ଦୁଇଟା ସେମ୍ ସେମ୍ ବାହାରିବ। ଏଇଟା ହେଉଛି ପପ୍ 1, ପପ୍ 2 ହେଲା, ଯେଉଁଟାକୁ ଆମେ ପପ୍ କହୁଛେ। ଏଇଟା ଆମର ହେଉଛି ଭି ପଟି। ଏଇଟା ଆମର ଭି ପଟି ଆଉ ଏଇଟା ହେଉଛି ଏସ୍ ପଟି। ଦେଖ, ଦୁଇଟା ସେମ୍ ନା? ଏଇଟା ହେଉଛି ଆମର ଏସ୍ ପଟି। ଟୋଟାଲ୍ ମୁଁ ଏବେ କଟନ୍ କପଡ଼ାଟା କାଟି ଦେଇଛି, ଏଥିରୁ କୌଣସି ଅସ୍ତ୍ର ପଡ଼ିବନି। ଯିଏ କହିବ ତାର ଅସ୍ତ୍ର ପକାଇବୁ। ଯେହେତୁ ଆମର ଏଇଟା ବିନା ଅସ୍ତ୍ର ବାଲା କଟିଂଟା, ସେଥିପାଇଁ ଆପଣଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରିବେ।